Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଦଶମ ଶ୍ରେଣୀର ଜୋଗ୍ରାଫି ବହିର ଭୂସମ୍ବଳ ଚାପ୍ଟରର କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ଶୂନ୍ୟସ୍ଥାନ ପୂରଣ କର, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏହିସବୁ ପ୍ୟାଟର୍ନର କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଉ ସମ୍ବଳ ଓ ତାର ବିକାଶ ଚାପ୍ଟରର ମଧ୍ୟ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଯଦି ତମେ ସେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତାହେଲେ ଆଜି ଆମେ ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର, ଏହି ପ୍ୟାଟର୍ନର କେତୋଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଭାରତର ଦକ୍ଷିଣତମ ପ୍ରାନ୍ତ ଇନ୍ଦିରା ପଏଣ୍ଟ ଆଣ୍ଡାମାନ ଦ୍ୱୀପରେ ଅବସ୍ଥିତ। ତାହେଲେ ଆମ ଭାରତର ଦକ୍ଷିଣତମ ପ୍ରାନ୍ତ ଇନ୍ଦିରା ପଏଣ୍ଟ କେଉଁ ଦ୍ୱୀପରେ ଅବସ୍ଥିତ? ନିକୋବର ଦ୍ୱୀପରେ ଅବସ୍ଥିତ। ତମେ ଏଇ ଆଣ୍ଡାମାନ ଜାଗାରେ ନିକୋବର ଲେଖିବ। ତାପରେ ନେକ୍ସଟ ଦେଖିବା, ଇନ୍ଦିରା ପଏଣ୍ଟକୁ ପୂର୍ବେ ଇନ୍ଦିରା କଲ୍ କୁହାଯାଉଥିଲା। ତାହେଲେ ଇନ୍ଦିରା ପଏଣ୍ଟକୁ ପୂର୍ବେ କ'ଣ କୁହାଯାଉଥିଲା? ପିଗମେଲିୟନ ପଏଣ୍ଟ କୁହାଯାଉଥିଲା। ତାପରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷ ରେଖାଠାରୁ ଦକ୍ଷିଣକୁ ଆମ ଦେଶ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ 22 ଡିଗ୍ରୀ। ତାପରେ ଭାରତର ସମୁଦାୟ ଆୟତନ ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା କେତେ ଭାଗ? 2.4 ଭାଗ। ତାପରେ ନେକ୍ସଟ ଦେଖିବା, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? 15,200 କିଲୋମିଟର। ତାପରେ ଭାରତର ଉତ୍ତର ପଶ୍ଚିମରେ କିଏ ଅବସ୍ଥିତ? ଆଫଗାନିସ୍ତାନ ଅବସ୍ଥିତ। ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି କେଉଁ ଅବସ୍ଥାର ପରିସରଭୁକ୍ତ? ଏଠି ପ୍ରାକୃତିକ ଅବସ୍ଥା ଦେଇଛି, ତମେ କ'ଣ ଲେଖିବ? ମାନବୀୟ ଅବସ୍ଥାର ପରିସରଭୁକ୍ତ। ତାପରେ ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ? ଶତକଡ଼ା ପ୍ରାୟ 24.39 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ତାପରେ ନେକ୍ସଟ ଦେଖିବା, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ? ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ସମୁଦାୟ ଅରଣ୍ୟର କେତେ ଭାଗ? ଭାରତର ସମୁଦାୟ ଅରଣ୍ୟର 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା କେତେ ଭାଗ? ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷି ଓ କୃଷିଭିତ୍ତିକ କାର୍ଯ୍ୟ ଉପରେ ନିର୍ଭରଶୀଳ। ତାପରେ ନେକ୍ସଟ ଦେଖିବା, ମୋଟ ଜାତୀୟ ଉତ୍ପାଦନ ଜିଡିପିକୁ କୃଷି ଓ କୃଷିଭିତ୍ତିକ କାର୍ଯ୍ୟର ଅବଦାନ ପ୍ରାୟ ଶତକଡ଼ା କେତେ ଭାଗ? ଶତକଡ଼ା 15.8 ଭାଗ। ତାପରେ ନେକ୍ସଟ ଦେଖିବା, ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 32 ଭାଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଧୁନା ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମି ମଧ୍ୟରୁ ପ୍ରାୟ ଶତକଡ଼ା ଅରଣ୍ୟ ଭୂମି କେତେ ଭାଗ? ପ୍ରାୟ ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି। ତାପରେ ନେକ୍ସଟ ଦେଖିବା, 2019 ସୁଦ୍ଧା ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମି ମଧ୍ୟରୁ ପ୍ରାୟ ଶତକଡ଼ା 46 ଭାଗ ହେଉଛି ଜଳ। ତାହେଲେ କେତେ ଭାଗ ଜଳ? ପ୍ରାୟ ଶତକଡ଼ା 56 ଭାଗ ହେଉଛି ଜଳ ଏବଂ ମନୁଷ୍ୟ ଦ୍ୱାରା କ୍ଷୟିତ ଭୂମି। ତାପରେ ଆମେ ପ୍ରଦତ୍ତ ପ୍ରଥମ ଯୋଡ଼ା ଶବ୍ଦର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଆମେ ଯୋଡ଼ା ଶବ୍ଦର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରର ଆଉ କେତୋଟି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଘୁଆର ମୋତି ଗୁଜୁରାଟର କଚ୍ଛ। ତାହେଲେ ପିଗମେଲିୟନ ହେଉଛି ନିକୋବର ଦ୍ୱୀପ। ତାପରେ ଭାରତର ମୂଳ ଭୂଖଣ୍ଡର ଉପକୂଳ ରେଖା 6100 କିଲୋମିଟର। ତାହେଲେ ଦ୍ୱୀପପୁଞ୍ଜର ଉପକୂଳ ରେଖା କେତେ? 2094 କିଲୋମିଟର। ପାକିସ୍ତାନ ପଶ୍ଚିମ। ତାପରେ ଭୁଟାନ ହେଉଛି ଉତ୍ତର। ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ 3214 କିଲୋମିଟର। ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ହେଉଛି 2933 କିଲୋମିଟର। ତାପରେ ମାଳବ ମାଳଭୂମି, ଆରାବଳୀ ହେଉଛି ପାର୍ବତ୍ୟ ଭୂମି। ଭାରତର ସମତଳ ଭୂମି 43 ଭାଗ, ଭାରତର ପାର୍ବତ୍ୟ ଭୂମି ହେଉଛି 30 ଭାଗ। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବ। ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ନେକ୍ସଟ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ତୁମ ପାଖରେ ପହଞ୍ଚି ଯାଇପାରିବ।